ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ନ୍ୟୁଜ୍। ତ ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆପଣଙ୍କର NRTS notification. ଦେଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ଦ୍ୱାରା ବିଜ୍ଞପ୍ତି ନମ୍ବର 1184, 2/11/2020, ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2020, NRTS, National Rural Talent Scholarship Test Examination 2020। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2020 ନିମନ୍ତେ ଦରଖାସ୍ତ ତା 5/11/2020 ରିଖଠାରୁ ତା 19/11/2020 ରିଖ ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶ କ୍ରମେ ଗ୍ରହଣ କରାଯିବ। ତ ଦେଖନ୍ତୁ, ରହିଛି ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା ରହିଛି ନବମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ, ଯେଉଁମାନେ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଶତକଡ଼ା ନିମ୍ନ ନମ୍ବରରେ ପାସ୍ କରିଥିବେ, ଯେଉଁମାନେ SC ST ଥିବେ 50%, ଆଉ ଅନ୍ୟ ଛାତ୍ରଛାତ୍ରୀ ହେଲେ 60%। କିପରି ଆବେଦନ କରିବେ? କେବଳ ଅନଲାଇନ୍ ଜରିଆରେ ହେଇଯାଇଛି ଆପ୍ଲିକେସନ୍। କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଧାନ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ ଗ୍ରହଣ କରାଯିବ। ଅନଲାଇନ୍ ଆବେଦନ ପାଇଁ ଲିଙ୍କଟି ରହିଛି bseodisha.ac.in। ଆବେଦନ କରିବା ନିମନ୍ତେ ନିୟମାବଳୀ ୱେବସାଇଟ୍ରେ ଉପଲବ୍ଧ ରହିଛି। ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଦାଖଲ କରିବାକୁ ପଡ଼ିବ। ପରୀକ୍ଷାର୍ଥୀମାନଙ୍କର ପ୍ରବେଶପତ୍ର, ଆଡ଼ମିଟ୍ କାର୍ଡ଼ www.bseodisha.in ସେ ୱେବସାଇଟ୍ରୁ 8/12/2020 ରିଖଠାରୁ ଡାଉନଲୋଡ଼ ହେବ। ଆଉ ମେଧାବୃତ୍ତି ପରୀକ୍ଷା ତା 15/12/20 ରିଖଠାରୁ 10 ଘଟିକାରୁ 12 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ପରୀକ୍ଷା କେନ୍ଦ୍ରରେ। ତ ଇଏ ରହିଥିଲା ଆପଣଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ତାପରେ ଦେଖିବା କ'ଣ ରହିଛି ପରବର୍ତ୍ତୀ ଖବର। ତ ଗୋଟିଏ ଦିନରେ ସିଟି ବିଏଡ଼୍ ପରୀକ୍ଷାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ, ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଉ ଦାବି ଦେଇଥିଲା। ବର୍ତ୍ତମାନ ପିଜି କାଉନସିଲ୍ ଅଧ୍ୟକ୍ଷ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯିବ ବୋଲି ସୂଚନା ଦେଇଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନର ବିଏଡ଼୍ ଓ ଡିଏଲ୍ଏଡ଼୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଚଳିତ ମାସ ପ୍ରବେଶିକା ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ ନଭେମ୍ବର 3ରେ ରାଜ୍ୟରେ ବିଭିନ୍ନ କଲେଜରେ ବିଏଡ଼୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଆରମ୍ଭ ହେଉଛି। ଆସନ୍ତା 8 ତାରିଖରେ ସିଟି ପରୀକ୍ଷା ଥିବାବେଳେ ସେହିଦିନ ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଏଡ଼୍ ପାଠ୍ୟକ୍ରମର ପ୍ରବେଶିକା ରହିଛି। ସିଟି ଓ ବିଏଡ଼୍ ପାଠ୍ୟକ୍ରମ ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀ ଗୋଟିଏ ଦିନରେ ଦୁଇଟି ପରୀକ୍ଷା ଥିବାରୁ କେଉଁ ପରୀକ୍ଷା ଦେବେ ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ସ୍ଥିତିରେ ପରୀକ୍ଷା ତାରିଖ ବଦଳାଇବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଗୋଟିଏ ଦିନ ସମାନ ସମୟରେ ଦୁଇଟି ପରୀକ୍ଷା ରହିଛି। ଉଭୟ ପାଠ୍ୟକ୍ରମ ପାଇଁ ହଜାର ହଜାର ବିଦ୍ୟାର୍ଥୀ ଆବେଦନ କରିଥିଲେ। ତେଣୁ ଗୋଟିଏ ପରୀକ୍ଷା ଦେଲେ ଅନ୍ୟ ପରୀକ୍ଷା ଦେଇପାରିବେ ନାହିଁ। ଏନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ବସନ୍ତ ମଲ୍ଲିକ କହିଛନ୍ତି, ଛାତ୍ରଛାତ୍ରୀଙ୍କ ହିତରେ ଦୃଷ୍ଟିରେ ରଖି ବିଏଡ଼୍ ପ୍ରବେଶିକା ତାରିଖରେ ପରିବର୍ତ୍ତନ କରିବାକୁ ଯୋଜନା କରାଯାଇଛି। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ସ୍କୁଲ ଖୋଲିଲେ ବିପଦ, କ୍ୱାରେଣ୍ଟାଇନ୍ କେନ୍ଦ୍ର ଉପରେ ହୋଇନି ବିଶୋଧନ, ଅଭିଭାବକଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ପରିସ୍ଥିତିରେ ବିଦ୍ୟାଳୟ ଖୋଲିବା ଆଦୌ ଉଚିତ ନୁହେଁ। ବରଗଡ଼ରେ କରୋନା ପ୍ରକୋପ ପୁଣି ଥରେ ବଢ଼ିବା ଆରମ୍ଭ କରିଥିବାରୁ ଛୋଟ ପିଲାଙ୍କ ପାଇଁ ବିପଦ ଟଳିନି। ତେଣୁ ବିପଦ ଟଳିବା ଯାଏ ବିଦ୍ୟାଳୟ ନ ଖୋଲିଲେ ଭଲ। ସଞ୍ଜୁଲତା ନାୟକ କହିଛନ୍ତି, ପାଠପଢ଼ା ଅନଲାଇନ୍ ଚାଲିଛି, ଏହା ସୁରକ୍ଷିତ ବ୍ୟବସ୍ଥା, ତେଣୁ ଏହି ଧାରା ଜାରି ରହୁ। ବିଦ୍ୟାଳୟ ଆଉ କିଛି ଦିନ ପାଇଁ ବନ୍ଦ ରହୁ। ଏ ଜଣ ଅଭିଭାବକଙ୍କ ମତ, ବିଦ୍ୟାଳୟ ଖୋଲିଲେ ଅସୁବିଧା ନାହିଁ, ଅବଶ୍ୟ ପିଲାଏ କେତେ ଦୂର କୋଭିଡ଼ କଟକଣା ମାନିବେ ତାହା ବଡ଼ ପ୍ରଶ୍ନ। ଯଦି ସାମାଜିକ ଦୂରତା ରକ୍ଷା କରି ପାଠପଢ଼ା ହୋଇପାରୁଛି, ତାହେଲେ ବିଦ୍ୟାଳୟ ଖୋଲାଯାଉ। ତ ନିଶ୍ଚିତ ଭାବେ ବରଗଡ଼ରେ ରହିଛି, ଦୀପାବଳି ପରେ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଭିଭାବକ ମହାସଂଘ। ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ହାଇକୋର୍ଟରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସହ ତିନି ଡିଓଙ୍କ କ୍ଷମା ପ୍ରାର୍ଥନା। କ'ଣ ରହିଛି ଡିଟେଲ ଦେଖିବା। ଅଦାଲତ ଅବମାନନା ମାମଲାରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପ୍ରଦୀପ କୁମାର ଦାସ, ପୁରୀ ଜିଲ୍ଲା ଶିକ୍ଷାଧିକାରୀ ଡିଇଓ ନିରଞ୍ଜନ ସାହୁ, ଯାଜପୁର ଜିଲ୍ଲା ଡିଇଓ କୃଷ୍ଣଚନ୍ଦ୍ର ନାୟକ ଓ ଜଗତସିଂହପୁର ଡିଇଓ ଦାୟିତ୍ୱରେ ଥିବା ସପନ କୁମାର ଜେନା ହାଇକୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ଏଥିସହିତ ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ପାଳନ ନେଇ ଏହି ଅଧିକାରୀମାନେ ସତ୍ୟପାଠ ଦାଖଲ କରିଛନ୍ତି। ନିଃସର୍ତ୍ତ କ୍ଷମା ପ୍ରାର୍ଥନା ସହିତ ପୂର୍ବ ନିର୍ଦ୍ଦେଶ ପାଳନ ପ୍ରସଙ୍ଗକୁ ବିଚାରକୁ ନେଇ ହାଇକୋର୍ଟ ଏହି ଅଧିକାରୀଙ୍କ ବିରୁଦ୍ଧରେ ଗତ ଅକ୍ଟୋବର 28ରେ ଜାରି କରିଥିବା ଗିରଫ ପରୱାନା ନିର୍ଦ୍ଦେଶ ପ୍ରତ୍ୟାହାର ପାଇଁ ଆଦେଶ ଦେଇଛନ୍ତି। ଜଷ୍ଟିସ୍ ମହାପାତ୍ରଙ୍କର ଖଣ୍ଡପୀଠ ସମ୍ପର୍କିତ ଅଦାଲତ ଅବମାନନା ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀ ପ୍ରକାଶ, ପୃଥକ ଭାବେ 2019ରେ ଦାୟର ଅଦାଲତ ଅବମାନନା ମାମଲା ଗୁଡ଼ିକର 2020 ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପୁରୀ ଡିଇଓ, ଯାଜପୁର ଡିଇଓ, ଜଗତସିଂହପୁର ଡିଇଓ ଅକ୍ଟୋବର 28ରେ ବ୍ୟକ୍ତିଗତ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ଅଧିକାରୀମାନେ ଗତ 28 ତାରିଖ ଦିନ ବ୍ୟକ୍ତିଗତ ଭାବେ ହାଜର ହୋଇନଥିଲେ। ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇଥିବା ଦର୍ଶାଇ ଏହି ଅଧିକାରୀଙ୍କ ପକ୍ଷରୁ କେବଳ ସତ୍ୟପାଠ ଦାଖଲ କରାଯାଇଥିଲା। ଅକ୍ଟୋବର 28ରେ ହାଇକୋର୍ଟ ଅଦାଲତ ଅବମାନନା ମାମଲାଗୁଡ଼ିକ ଶୁଣାଣି କରି ଏହି ଅଧିକାରୀଙ୍କ ବିରୁଦ୍ଧରେ ଜାମିନ ଯୋଗ୍ୟ ଗିରଫ ପରୱାନା ଜାରି କରିଥିଲେ। କିନ୍ତୁ ପୋଲିସକୁ ନଭେମ୍ବର 3ରେ ଏହି ଅଧିକାରୀଙ୍କୁ ହାଜର କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିପାଇଁ ନିଃସର୍ତ କ୍ଷମା ପ୍ରାର୍ଥନା କରିବା ସହିତ ଅକ୍ଟୋବର 28ରେ ଉକ୍ତ ନିର୍ଦ୍ଦେଶ ପ୍ରତ୍ୟାହାର ପାଇଁ ପ୍ରାର୍ଥନା କରି ଏହି ଅଧିକାରୀମାନେ ହାଇକୋର୍ଟରେ ଆବେଦନ କରିଥିଲେ। ତ ନିର୍ଦ୍ଦେଶକ ପ୍ରାର୍ଥନା କରିଛନ୍ତି, ତ ନିଶ୍ଚିତ ଭାବେ ଏମିତି ଆଦେଶ ଆବେଦନକାରୀଙ୍କ ପାଇଁ ନିଶ୍ଚିତ ଭାବେ ଖୁସି ଆଣିଛି। ତ ଆଉ ଗୋଟିଏ ଗୁରୁତ୍ୱର ଖବର ରହିଛି, ସରକାରୀ ପ୍ରାଥମିକ ବିଦ୍ୟାଳୟ ମିଶ୍ରଣ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ, 3 ସପ୍ତାହ ମଧ୍ୟରେ ପଦକ୍ଷେପ ନିଅ, ହାଇକୋର୍ଟଙ୍କ ଆଦେଶ ରହିଛି। କଣ୍ଟାପଡ଼ା ସ୍ଥିତ ତୁଣ୍ଡା, କଟକର ନ୍ୟୁଜ୍ଟି ଅଛି। କଣ୍ଟାପଡ଼ା ସ୍ଥିତ ତୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନୀୟ ପୋଷ୍ଟାଲ ପ୍ରାଥମିକ ବିଦ୍ୟାଳୟ ସହିତ ମିଶ୍ରଣ କରାଯିବା ପ୍ରସଙ୍ଗ ସମ୍ପର୍କିତ ଅଭିଯୋଗ ଉପରେ ଜିଲ୍ଲା ଅଭିଯୋଗ ପ୍ରକୋଷ୍ଠ ନିଷ୍ପତ୍ତି ନେବ। ଆବେଦନକାରୀଙ୍କ ଅଭିଯୋଗ ଉପରେ 3 ସପ୍ତାହ ଭିତରେ ଆଇନ ଅନୁଯାୟୀ ନିଷ୍ପତ୍ତି ନିଆଯିବ। ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ବିଭୁ ପ୍ରସାଦ ମହାପାତ୍ରଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ତୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମାତ୍ର 20 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଚାଲୁଥିବା କଣ୍ଟାପଡ଼ା ବ୍ଲକ ଶିକ୍ଷାଧିକାରୀ ଏହାକୁ ବନ୍ଦ କରି ପୋଷ୍ଟାଲ ପ୍ରାଥମିକ ବିଦ୍ୟାଳୟ ସହ ମିଶ୍ରଣ କରିବାକୁ ଜୁନ୍ 12 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ହେଲେ ପୋଷ୍ଟାଲ ପ୍ରାଥମିକ ବିଦ୍ୟାଳୟ ପାଖାପାଖି 1 କିଲୋମିଟର ଦୂର ହୋଇଥିବାରୁ ଆବେଦନକାରୀ ଉକ୍ତ ନିର୍ଦ୍ଦେଶକୁ ବାତିଲ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ସ୍ଥାନୀୟ ତୁଣ୍ଡା ଗ୍ରାମରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ 1904 ମସିହାରେ ଉକ୍ତ ବିଦ୍ୟାଳୟ ଆରମ୍ଭ ହୋଇଥିଲା। ଏକ ପୁରାତନ ବିଦ୍ୟାଳୟ ହୋଇଥିବାରୁ ଏହାକୁ ଅନ୍ୟ ବିଦ୍ୟାଳୟ ସହିତ ମିଶ୍ରଣ ନିଷ୍ପତ୍ତିକୁ ବିରୋଧ କରାଯାଇଥିଲା। ଏହିପରି ନିଷ୍ପତ୍ତି ସ୍ଥାନୀୟ ବିଦ୍ୟାର୍ଥୀଙ୍କ ଶିକ୍ଷା ଅଧିକାର ଆଇନ ଉଲ୍ଲଂଘନ କରୁଛି ଆବେଦନକାରୀଙ୍କୁ ଦର୍ଶାଯାଇଥିଲା। କିନ୍ତୁ ଯେଉଁ ବିଦ୍ୟାଳୟର ଉପସ୍ଥାନ କମ୍ ରହୁଛି, ସେହି ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବାକୁ ସରକାର ସ୍ଥିର କରିଛନ୍ତି। ତଥାପି ବିଦ୍ୟାଳୟଗୁଡ଼ିକର ଅଭିଯୋଗ ଶୁଣିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଥିବା ସରକାରଙ୍କ ପକ୍ଷରୁ କୋର୍ଟଙ୍କୁ ଅବଗତ କରାଯାଇଥିଲା। ତେଣୁ ଆବେଦନକାରୀଙ୍କ ପକ୍ଷରେ ଉକ୍ତ ଅଭିଯୋଗ ପ୍ରକୋଷ୍ଠ ବିଦ୍ୟାଳୟ ବନ୍ଦ କରାଯିବା ପ୍ରସଙ୍ଗରେ ଆବେଦନ କରିବା ପାଇଁ ସମସ୍ତ ସ୍ୱାଧୀନତା ରହିଥିବା ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଉଭୟ ପକ୍ଷକୁ ଶୁଣିବା ପରେ କୋର୍ଟ ଆବେଦନକାରୀଙ୍କୁ 3 ସପ୍ତାହ ମଧ୍ୟରେ ଜିଲ୍ଲା ଅଭିଯୋଗ ପ୍ରକୋଷ୍ଠକୁ ଯିବା ପାଇଁ ସ୍ୱାଧୀନତା ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ମାମଲା ଲଢ଼ୁଥିଲେ। ତ ନିଶ୍ଚିତ ଭାବେ ସରକାରଙ୍କ ଏଇ ଯେଉଁ ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ବିରୋଧ କରାଯିବା ଉଚିତ। ଦେଖନ୍ତୁ, ଏ ଗୋଟେ ନ୍ୟୁଜ୍ ଅଛି। ଓସ୍ତାର ରାଜ୍ୟ, ଜିଲ୍ଲା ଓ ବ୍ଲକର ସମସ୍ତ ନେତୃତ୍ୱ, ପ୍ରାକ୍ତନ ନେତୃତ୍ୱ, ଶିକ୍ଷକ ତଥା ବିଭିନ୍ନ ଶିକ୍ଷକ ସଂଗଠନର ନେତୃବର୍ଗ, ପ୍ରିୟ ସାଥୀ, ସଂଗ୍ରାମୀ ଅଭିବାଦନ ନେବେ। ଆପଣମାନେ ଜାଣନ୍ତି, ମହାମାରୀ କରୋନା ପାଇଁ ଦୀର୍ଘ 8 ମାସ ଧରି ଆମ ରାଜ୍ୟ, ଦେଶ ଓ ପୃଥିବୀରେ ବିଭିନ୍ନ ଦେଶର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିବା କିମ୍ବା ଅଧୁନା ସ୍କୁଲ ଖୋଲା ଥିଲେ ମଧ୍ୟ ସଂକ୍ରମଣ ଭୟରେ ପିଲାମାନେ ସ୍କୁଲକୁ ନ ଆସିବା ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ନଭେମ୍ବର ମାସରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ଖୋଲିବାର ଯୋଜନା ରହିଛି। ଆମ ସଂଗଠନ ପକ୍ଷରୁ ଉଚ୍ଚ ଶ୍ରେଣୀଗୁଡ଼ିକ ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ସାମାଜିକ ଗଣମାଧ୍ୟମରୁ ଯାହା ଦେଖିବାକୁ ମିଳୁଛି, ଶିକ୍ଷାବିତ୍ମାନେ ବିଦ୍ୟାଳୟଗୁଡ଼ିକୁ ଖୋଲିବା ସପକ୍ଷରେ ମତ ରଖୁଥିଲା ବେଳେ ଅଭିଭାବକ ଓ ଅଭିଭାବକ ସଂଗଠନର ନେତୃତ୍ୱମାନେ ବର୍ତ୍ତମାନ ଅବସ୍ଥାରେ କଲେଜ ନ ଖୋଲିବା ପାଇଁ ପରାମର୍ଶ ଦେଉଛନ୍ତି। କିନ୍ତୁ ଆଜିର ସ୍ଥିତିକୁ ସମୀକ୍ଷା କଲେ ଯାହା ଅନୁଭବ ହେଉଛି, ପୁଣି ଥରେ କରୋନା ଲହର ଆସୁଛି। ସମସ୍ତ ୟୁରୋପୀୟ ଦେଶମାନଙ୍କରେ ପୁଣି ଥରେ ସଂକ୍ରମଣ ବଢ଼ୁଛି। ଇଂଲଣ୍ଡରେ ପୁନର୍ବାର ଏକ ମାସ ପାଇଁ ଲକଡାଉନ୍ ଜାରି କରାଗଲାଣି। ଆମ ଦେଶରେ ଦିଲ୍ଲୀ, କେରଳ, ତାମିଲନାଡ଼ୁ ଆଦି ରାଜ୍ୟମାନଙ୍କରେ ନିମ୍ନମୁଖୀ ସଂକ୍ରମଣ ପୁଣି ଥରେ ଉର୍ଦ୍ଧ୍ୱମୁଖୀ ହେଉଛି। ଶୀତର ଆଗମନ ସଂକ୍ରମଣ ବୃଦ୍ଧି କ୍ଷେତ୍ରରେ ସହାୟକ ହେଉଛି ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ତ ଇଏ ରହିଛି ଆମର ଓସ୍ତାର ମତାମତ ଲୋଡ଼ିଛନ୍ତି ଯେଉଁ ସ୍କୁଲ ଖୋଲିବା ପ୍ରସଙ୍ଗରେ। ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟରେ ବିଭିନ୍ନ ସ୍ଥିତିରେ ବିଦ୍ୟାଳୟ ଖୋଲିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା ଆରମ୍ଭ କରାଯାଉଥିବା ବେଳେ ଆମ ସଂଗଠନକୁ ପ୍ରସ୍ତାବ ରଖିବା ପାଇଁ କୁହାଯାଇଛି। ରାଜ୍ୟରେ ଏକ ସର୍ବବୃହତ ଓ ସର୍ବପୁରାତନ ଦାୟିତ୍ୱ ସମ୍ପନ୍ନ ଶିକ୍ଷକ ସଂଗଠନ ଭାବେ ମତାମତ ଉପସ୍ଥାପନ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସୁଚିନ୍ତିତ ମତାମତ ଲୋଡ଼ୁଛି। ଗୋଟିଏ ପଟେ ଦୀର୍ଘଦିନ ଧରି ପାଠପଢ଼ା କାର୍ଯ୍ୟ ବନ୍ଦ ରହିଥିଲେ ସୁଦ୍ଧା ଶିକ୍ଷକମାନେ କରୋନା ସମ୍ପର୍କିତ କାର୍ଯ୍ୟ, ବହି ଖାତା ରେସନ ବାଣ୍ଟନ, ପରୀକ୍ଷା ଖାତା ମୂଲ୍ୟାୟନ, ଫଳ ପ୍ରକାଶନ, ସାର୍ଟିଫିକେଟ୍ ଆଦି କାର୍ଯ୍ୟରେ ବିଦ୍ୟାଳୟରେ ସମ୍ପାଦନ କରୁଥିବା ବେଳେ ପାଠପଢ଼ା ହେଉନଥିବାରୁ ସାଧାରଣ ଶିକ୍ଷକମାନେ ବସି ବସି ଦରମା ନେଉଛନ୍ତି ବୋଲି ଆଲୋଚିତ ହେଉଛି। ଅନ୍ୟପଟେ ସଂକ୍ରମଣର ଭୟାବହତା ଏତେ ଅଧିକ ଯେ ପିଲାମାନେ ବିଦ୍ୟାଳୟକୁ ଆସିଲା ପରେ ଉଭୟ ଛାତ୍ର ଓ ଶିକ୍ଷକ ସଂକ୍ରମଣର ସମ୍ମୁଖୀନ ହେବେ। ଏଭଳି ଏକ ପରିସ୍ଥିତିରେ ଆପଣମାନଙ୍କର ମତାମତକୁ ଆଧାର କରି ଆମ ସଂଗଠନ ରାଜ୍ୟ ସରକାରଙ୍କ ପାଖରେ ମତ ରଖିବ। ଆଶା କରେ ଏ ସମସ୍ତ ବିଷୟରେ ଗମ୍ଭୀରତାକୁ ବିଚାର କରି କେବେ ଓ କିପରି ସ୍କୁଲ ଖୋଲିଲେ ସଠିକ୍ ହେବ, ତା ଉପରେ ମତାମତ ରଖିବେ। ତ ଦେଖନ୍ତୁ, ଇଏ ରହିଛି Directorate of Secondary Education, Odisha, ଭୁବନେଶ୍ୱରଙ୍କର 22060 21/10/2020ରେ ଚିଠିଟି, all DEO of the state, fake book catalogue 2020 regarding। ତ ରହିଛି, in inviting a reference to the subject cited above, I am to say that it is a learnt and so called book list 2020-21 approved by Director Secondary Education is being circulated through social media by some sources.
It is clarified that Director of Secondary Education, Odisha, vide letter number 12133 dated 15/3/19 and memo number ଦେଇଛି ଏତିକି has communicated book list approve। ତ କିଛି ଫେକ୍ ବୁକ୍ ଲିଷ୍ଟ ଆପ୍ରୁଭ୍ ବୁଲୁଛି ସୋସିଆଲ ମିଡ଼ିଆରେ, ସେଇଟାକୁ କ୍ଲାରିଫାଏ କରିବା ପାଇଁ ଏ ଚିଠିଟି ହେଇଛି। ତ ଏମିତି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ପୁଣି ମୁଁ ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ଆମେ ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ସିଧାସଳଖ ନୋଟିଫିକେସନ୍ ଯାଇପାରିବ। ରହିଲି, ଜୟ ଜଗନ୍ନାଥ।